ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ଆଜି ଆମର ମାନ୍ୟବର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାରା ଓଡ଼ିଶାରେ ଆଜି ଆମ ବିକଶିତ ଗାଁ ବିକଶିତ ଓଡ଼ିଶାର ଏଇ କାର୍ଯ୍ୟକ୍ରମଟା ଶୁଭାରମ୍ଭ କରିଛନ୍। ଆଉ ନିହାତି ଭାବେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ନିଶ୍ଚିତ ଭାବେ ଆମେମାନେ ସମସ୍ତେ ଗ୍ରାମାଞ୍ଚଳର ଉନ୍ନତି କରବାର୍ ଲାଗି, ତାର ଭିତ୍ତିଭୂମି ପ୍ରସ୍ତରକେ ଆମେ ଆହୁରି କେନ୍ତା ଡେଭଲପମେଣ୍ଟ କରବାର୍ ଲାଗି, ସେଟା ଗ୍ରାମାଞ୍ଚଳରେ ଏଇଟା ଆମର କାର୍ଯ୍ୟକ୍ରମ ମାନେ ସବୁ ହେଇପାରିଛେ। ଆଉ ନିହାତି ଭାବେ ଗୋଟେ ଗ୍ରାମାଞ୍ଚଳର ବିକାଶ ହେଇପାରିଲେ ଗୋଟେ ପଞ୍ଚାୟତର ବିକାଶ ହେଇପାରବା। ପଞ୍ଚାୟତର ଯଦି ବିକାଶ ହେଇପାରିଲେ ଆମ ବ୍ଲକର ବିକାଶ ହେବା। ବ୍ଲକର ବିକାଶ ହେଲେ ଜିଲ୍ଲାର ବିକାଶ ହେବା। ଜିଲ୍ଲାର ବିକାଶ ହେଲେ ଆମ ଓଡ଼ିଶାର ବିକାଶ ହେଇପାରବା। ଆଉ ଓଡ଼ିଶାର ବିକାଶ କରବାର୍କେ ହେଲେ ଆମ ସମସ୍ତଙ୍କର, ଜନସାଧାରଣ ସମସ୍ତଙ୍କର ସହଯୋଗ ଦରକାର। ଆଉ ନିହାତି ଭାବେ ଗୋଟେ ଗ୍ରାମାଞ୍ଚଳରେ ଯାହା ସବୁ ଜିନିଷ ଦରକାର ପ୍ରତ୍ୟେକ କ୍ଷେତ୍ରରେ, ଯେନ୍ତା ଆପଣଙ୍କର ସ୍କୁଲ କଲେଜ ହଉ, ଆମର ପାନୀୟ ଜଳର ସୁବିଧା ଯେନ୍ତା ହେଇପାରବା, ରାସ୍ତାଘାଟ ସୁବିଧା ହେଇପାରବା, ଖେଳାଳିମାନଙ୍କ ତାଙ୍କ କେନ୍ତା ଖେଳ ପଡ଼ିଆମାନଙ୍କ ଉନ୍ନତିକରଣ ହେଇପାରବା, ପର୍ଯ୍ୟଟନସ୍ଥଳୀ ମାନେ ଯେନ୍ଟା ଅଛି ସେଟା କେନ୍ତା ଉନ୍ନତିକରଣ ହେଇପାରବା, ଯାହା ସବୁ ଜିନିଷ ଗୁଡ଼ାକ ଅଛି ସେସବୁ କେନ୍ତାକିରି ଆମେ ଏଇ କାର୍ଯ୍ୟକ୍ରମରେ ଯାହା ସବୁ ଯୋଜନା ମାନେ ଅଛି, ସେସବୁ ଯୋଜନାମାନଙ୍କୁ ଆମେ ଠିକ୍ ହିସାବରେ ଲୋକଙ୍କୁ କେନ୍ତା ଦେଇପାରମା, ସେଇ ହିସାବରେ ଗୋଟେ କାର୍ଯ୍ୟକ୍ରମ। ଆଉ ନିହାତି ଭାବେ ଏଇଟାକେ ଆମେ ସମସ୍ତେ ବହୁତ ସ୍ୱାଗତ ଜଣାଉଛୁ।
ବିଗତ ମାନେ ଯେଉଁ ଅଧାପନ୍ତରିଆ ହେଇକରି ପାର୍କ ଗୁଡ଼ାକ ପଡ଼ି ରହିଛି, ଗାଁର ବିକାଶ ହେବାର କଥା, ତ ସେ କାମ ମାନେ ଗୁଡ଼ାକ ଫେର କମ୍ପ୍ଲିଟ୍ ହେବା କି କ'ଣ?
ହଁ, ନିହାତି ଭାବେ ଆମେ କଥା ଲାଗିଥିଲୁ, ଯେନ୍ କାମ ମାନେ ମନେକର ଆମ 30% କାମ ମାନେ ଯଦି ହେଇଯାଇଛି, ତ ନିହାତି ଭାବେ ଆମେ ଆଶା ରଖିଛୁ କି ସେ କାମ ମାନେ ବି ସେ ଏଇ ପ୍ରୋଜେକ୍ଟ ମାଧ୍ୟମରେ ସେଟା ହେଇପାରବା।
ଆଜି ଆମର ଷ୍ଟେଟ୍ ଲେଭେଲ୍ ଲଞ୍ଚିଂ ପ୍ରୋଗ୍ରାମ ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା। ଏହି ସରକାରର ନୂଆ କାର୍ଯ୍ୟକ୍ରମ ଆଜି ଆମର ଓଡ଼ିଶା ରାଜ୍ୟର ସବୁ ଜିଲ୍ଲା ଏବଂ ସବୁ ବ୍ଲକରେ ମଧ୍ୟ ଲଞ୍ଚ ହେଇଛି। ଏହି ସ୍କିମ୍ରେ ଆମର ବରଗଡ଼ ଜିଲ୍ଲାରେ ମଧ୍ୟ ଆଜିକାର ଲଞ୍ଚିଂ ପ୍ରୋଗ୍ରାମ ପାଳନ ହେଇଥିଲା। ଏଇଟା ଆମର ସବୁ ବ୍ଲକରେ ମଧ୍ୟ ଲଞ୍ଚିଂ ପ୍ରୋଗ୍ରାମ ହେଇଛି। ତ ଏଇ ସ୍କିମ୍ରେ ଆମର ଯେତେ ବି ଗାଁ ଅଛି, ଯେତେ ବି ଗ୍ରାମ ପଞ୍ଚାୟତ ଅଛି, ସବୁଥିରେ ଗୋଟେ 5 ବର୍ଷର ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରାହେବ, କେମିତି ଆମର ଗାଁ ଗୁଡ଼ିକୁ ଆମେ ପ୍ରଗତିର ପଥରେ ଆଉ ଆଗକୁ ନେଇଯାଇପାରିବ। ଏଥିରେ ଆମର ସବୁ ଗାଁରେ ଗୋଟେ ଗ୍ରାମ ସଭା ମଧ୍ୟ ପାଳନ ହେବ। ସେମାନେ ନିଜ ତାଙ୍କର ଗ୍ରାମ ପଞ୍ଚାୟତ ପାଇଁ କ'ଣ କ'ଣ ପ୍ରୋଜେକ୍ଟ ଗୁଡ଼ିକ ଦରକାର ପଡ଼ୁଛି, ସେଥିରେ ଆମର ରୋଡ଼ର ବ୍ୟବସ୍ଥା ହେଉ କି ଆମର କମ୍ୟୁନିଟି ସେଣ୍ଟର ହେଉ, କଲ୍ୟାଣ ମଣ୍ଡପ ହେଉ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ହେଉ, ସ୍ପୋର୍ଟସ୍ ରିଲେଟେଡ଼ କିଛି ଇନଫ୍ରାଷ୍ଟ୍ରକ୍ଚର ହେଉ, ତାର ସେମାନେ ଗୋଟେ ଆକ୍ସନ୍ ପ୍ଲାନ୍ ବନାଇବେ ଏବଂ ତାକୁ ମଧ୍ୟ ସବୁ ଆମର ବ୍ଲକ ଲେଭେଲ୍ ଅଧିକାରୀମାନେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ଏହି ସ୍କିମ୍ରେ ମଧ୍ୟ ମୁଁ ଏହି କାର୍ଯ୍ୟକ୍ରମ ମାଧ୍ୟମରୁ ଆମର ବରଗଡ଼ ଜିଲ୍ଲାର ସବୁ ଜିଲ୍ଲାବାସୀଙ୍କୁ, ସବୁ ଗ୍ରାମବାସୀଙ୍କୁ ଏବଂ ସବୁ PRI ମେମ୍ବରମାନଙ୍କୁ ମଧ୍ୟ ଅନୁରୋଧ କରିବି କି ଆପଣମାନେ ସବୁ ନିହାତି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପ୍ରଶାସନ ସାଙ୍ଗରେ ମିଶିକି ଆମେ ଚେଷ୍ଟା କରିବା କେମିତି ଏହି ସ୍କିମ୍କୁ ଆମେ କାର୍ଯ୍ୟକାରୀ କରିପାରିବା ଏବଂ ୟାର ଯେଉଁ ବେନିଫିଟ୍ ଅଛି କେମିତି ଆମର ସବୁ ଗାଁ ଗୁଡ଼ିକୁ ପହଞ୍ଚାଇ ପାରିବ, ଯେମିତି ଆମର ବରଗଡ଼ ଜିଲ୍ଲା ବିକଶିତ।